ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। 20,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଣେ ସ୍କୁଲ ପିଅନଙ୍କ ବଦଳି ପାଇଁ ଲାଞ୍ଚ ନେଲାବେଳେ ଅଟକ ସଞ୍ଜୀବ ସିଂଙ୍କୁ ଭିଜିଲାନ୍ସ ଅଫିସ ନେଇ ପଚରାଉଚରା କରାଯାଉଛି। ସଞ୍ଜୀବଙ୍କ କେନ୍ଦ୍ରାପଡ଼ା ଏନ୍ଏଚ୍ କଲୋନୀସ୍ଥିତ ଭଡ଼ାଘର ସମେତ ଚାରୋଟି ସ୍ଥାନରେ ଚାଲିଛି ରେଡ୍। ଆଉ 3 ଦିନ ପରେ ଅବସର ନେଇଥାନ୍ତେ ସଞ୍ଜୀବ। ଟ୍ରାନ୍ସଫର ପାଇଁ ଅଭିଯୋଗକାରୀ ସନ୍ତୋଷ କୁଣ୍ଡୁଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ସିଂଙ୍କ ତିନିମୁହାଣୀ ସ୍ଥିତ ବାସଭବନରୁ ଭିଜିଲାନ୍ସ ଗିରଫ କରିଛି। ସଞ୍ଜୀବ ସିଂ ଆସନ୍ତା 31 ତାରିଖ ଦିନ ଅବସର ନେବାକୁ ଥିବାବେଳେ ଅବସର ପୂର୍ବରୁ ଡେପୁଟେସନରେ ଯାଇଥିବା କିରାନୀ କୁଣ୍ଡୁଙ୍କୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଫେରାଇ ଆଣିବା ପାଇଁ ଲାଞ୍ଚ ନେଉଥିଲା ବେଳେ ଆଜି ପୂର୍ବାହ୍ନରେ ପୂର୍ବରୁ ଛକି ବସିଥିବା ଭିଜିଲାନ୍ସ ଟିମ୍ ସଞ୍ଜୀବଙ୍କୁ ମାଡ଼ି ବସିଥିଲେ। ସୂଚନାଯୋଗ୍ୟ, ଗତ 3 ମାସ ମଧ୍ୟରେ ମାର୍ଶାଘାଇ ବିଇଓ, ଡେରାବିଶ ଏବିଇଓଙ୍କ ସହିତ ଆଜି ନିଜେ ଜିଲ୍ଲା ଶିକ୍ଷାଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ଶିକ୍ଷା ବିଭାଗର ଦୁର୍ନୀତିକୁ ପଦାକୁ ଆଣିଛି। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।